କାର୍ଗିଲ ବିଜୟ ଦିବସକୁ 25 ବର୍ଷ ହେଇଗଲା। ତେଣୁ ଏଟାକୁ ସାରା ଭାରତବର୍ଷରେ ଅତି ଧୁମଧାମ ଭାବରେ ପାଳନ କରାଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ପାର୍ଲାମେଣ୍ଟରେ କହିଛନ୍ତି। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହୀ ଅଛନ୍ତି। ଆଜି ମୋତେ ସେମାନେ କହିଲେ ନାହିଁ, ଆଜି ଆପଣ ଆସନ୍ତୁ, ଆମେ ପାଳନ କରିବା ଅବସରରେ ଆପଣ ଉପସ୍ଥିତ ରହିବେ। ତେଣୁ ଆମର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପାଖରେ ଆମେ ପୁଷ୍ପମାଲ୍ୟ ଆଉ ଦେଲୁ। ଅଟୋ ଏଇଠୁ ଅବିକା ଏ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ତେଣୁ ଇଏ ଗୋଟେ ଏବଂ ଗୌରବର କଥା। ଆମର ସୈନ୍ୟମାନେ, ଆମର ବୀର ସୈନିକମାନେ ଦେଶ ପାଇଁ ଲଢ଼ିଥିଲେ, ପ୍ରାଣ ବଳି ଦେଇଥିଲେ ଆଉ ଭୂଭାଗର ଇଞ୍ଚେ ମଧ୍ୟ ଜାଗା ପାକିସ୍ତାନକୁ ଦେଇନଥିଲେ। ଆମର ଗୋଟେ ବହୁତ ବଡ଼ ବିଜୟ ହେଇଥିଲା। ଏଟାକୁ, ଏ ଗୌରବକୁ ମନେ ପକାଇବା ପାଇଁ ଆଜିର କାର୍ଯ୍ୟକ୍ରମ।